ଜୀବନ ଓ ରୋଗ ସହ ଲଢ଼ୁଥିବା ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କଲେ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ। ଜୀବନ ଯୁଦ୍ଧରେ କିଏ ଖୁସିରେ ଜୀବନ ବିତାଉଛି ତ କିଏ ଦୁଃଖରେ। କିନ୍ତୁ ଯଦି ଜୀବନ ଯୁଦ୍ଧରେ ଭବିଷ୍ୟତ ନଥାଏ, ତେବେ ଏହିପରି ଏକ ପରିବାର ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ତୋରଣା ଗ୍ରାମରେ ରୁହନ୍ତି। ଘରର ମୁରବୀ ସୁଦର୍ଶନ ନାୟକଙ୍କର ଦୁଇ ପୁତ୍ର ଥାନ୍ତି। ସମୟ ଚକ୍ରରେ ବଡ଼ ପୁଅ 10 ବର୍ଷ ପୂର୍ବେ କ୍ୟାନ୍ସରରେ ମୃତ୍ୟୁମୁଖରେ ପଡ଼ନ୍ତି। ସ୍ୱାମୀ ସୁଦର୍ଶନ ଗତ ବର୍ଷ ରୋଗରେ ପଡ଼ି ମୃତ୍ୟୁବରଣ କରନ୍ତି। ଏବେ ଘରର ଭାର ସାନ ପୁଅ ଓ ମାଙ୍କ ଉପରେ ଥାଏ। ଚଳିବାକୁ ଭଲ ଘରଟି ନାହିଁ, ପାଲଘେରା ଜୀବନ ବିତୁଥାଏ। ଏହି ସମୟରେ ଜଣାପଡ଼ିଲା କି ସାନ ପୁଅ ଟୁଟୁ ନାୟକଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ସେ ଏବେ ଶଯ୍ୟାଶାୟୀ। ମା ମନୋରମା କାନ୍ଦି କାନ୍ଦି କୁହନ୍ତି, ମୋର ଭବିଷ୍ୟତ ବୁଡ଼ିଗଲା। ଏହି ଖବର ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ତାଙ୍କ ପରିବାରର ଔଷଧ ଖର୍ଚ୍ଚ ଓ ପରିବାର ଚଳିବା ପାଇଁ କିଛି ଅର୍ଥରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି ମଦନ ମହାନ୍ତି, ଟ୍ରଷ୍ଟ ଉପଦେଷ୍ଟା ବିଷ୍ଣୁଚରଣ ମହାପାତ୍ର, ତପନ କୁମାର ନାଥ, ଶଶିକାନ୍ତ ନାଥ, ଦୀପ୍ତିରଞ୍ଜନ ସେଠୀ ଓ ସାମାଜିକ କର୍ମୀ ସୁଶୀଲ ସାହୁ ସାମିଲ ଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।